କୋଟିପତି ଡାଟାଏଣ୍ଟ୍ରି ଅପରେଟର ବାବୁଙ୍କର ପୁଳା ପୁଳା ପ୍ଲଟ୍ ଆଉ ବଡ଼ ବଡ଼ କୋଠା ଏସବୁ ଏବେ ଭିଜିଲାନ୍ସ ଠାବ କରିବା ପରେ ଚର୍ଚ୍ଚାକୁ ଆସିଛନ୍ତି ଏ ଡାଟାଏଣ୍ଟ୍ରି ଅପରେଟର। କିନ୍ତୁ ଏତେ ସମ୍ପତ୍ତିର ସୋର୍ସ କ'ଣ ନେଇ ବି ଖୋଳତାଡ଼ ଆରମ୍ଭ ହୋଇଛି। ଭିଜିଲାନ୍ସ ରେଡ୍ରୁ ଖୋଲୁଛି କୋରାପୁଟ ଜିଲ୍ଲା Kotpad block accountant cum data entry operator Partha Sarathi ବିଷୋୟୀଙ୍କର ସମ୍ପତ୍ତି ପେଡ଼ି। ଠାବ ହେଲାଣି ପୁଳା ପୁଳା ପ୍ଲଟ୍। ବର୍ତ୍ତମାନ ସୁଦ୍ଧା ରେଡ୍ରୁ 3ଟି ବିଲ୍ଡିଂ ସହ 15ଟି ପ୍ଲଟ୍ ଠାବ ହୋଇଛି। ବୋରିଗୁମାରେ ରହିଛି 3ଟି କୋଠା, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ରହିଛି 15ଟି ପ୍ଲଟ୍। ରେଡ୍ ବେଳେ ତାଙ୍କ ପାଖରୁ ନଗଦ 2,45,000 ଟଙ୍କା ମିଳିଛି। ସେହିପରି 250 ଗ୍ରାମ ସୁନା ଗହଣା ଓ 703 ଗ୍ରାମ ରୂପା ଜବତ ହୋଇଛି। ଏଥିସହ ପାର୍ଥସାରଥୀ ବିଷୋୟୀଙ୍କର ରହିଛି 2ଟି କଂକ୍ରିଟ ମିକ୍ସଚର ମେସିନ୍ ସହ 8500 ସ୍କୋୟାର ଫିଟ୍ର କାଜୁ ପ୍ରୋସେସିଂ ୟୁନିଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକା ସାଙ୍ଗରେ 7ଟି ସ୍ଥାନରେ ରେଡ୍ କରିଛି। ତାଙ୍କର ବ୍ୟାଙ୍କ, ପୋଷ୍ଟାଲ ଓ ବୀମା ଜମାର ହିସାବ ଚାଲିଛି। ରେଡ୍ ପରେ ସ୍ପଷ୍ଟ ହେବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ କୋଟପାଡ଼ ଏଡିଇଓ ପାର୍ଥସାରଥୀ ବିଷୋୟୀ। ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଜୟପୁରରୁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଏପର୍ଯ୍ୟନ୍ତ ଭିଜିଲାନ୍ସ ଯାହା ଠାବ କଲାଣି ତାହା ନିଶ୍ଚିତ ଭାବେ ସମସ୍ତଙ୍କ ଆଖି ତରାଟିଲା ଭଳି ସମ୍ପତ୍ତି। କୋଟିପତି ଡାଟାଏଣ୍ଟ୍ରି ଅପରେଟର, ଏତିକି ନା ଆହୁରି ଅଛି?
ଦେଖନ୍ତୁ, ଯାହା ଯେମିତି ଦେଖିଲେ ମଧ୍ୟ କୋଟି କୋଟି ଟଙ୍କା ସମ୍ପତ୍ତି ବାହାରୁଛି। ଗତ କିଛି ଦିନ ତଳେ, ଗତ ଗୁରୁବାର ଦିନ ଦେଖିଥିଲେ ମାଲକାନଗିରି ପିଡିଙ୍କର କୋଟି ଅମାପ ସମ୍ପତ୍ତି ବାହାରିଥିଲା, ଗିରଫ ହେଲେ। ଆଜି ଜଣେ ବ୍ଲକର ଜିଆରଏସ୍ ଯିଏ ଥିଲେ, ସେ ଆଜି ଆକାଉଣ୍ଟାଣ୍ଟ ଅଛନ୍ତି। ଗତ 6 ମାସ ତଳେ ନିୟମିତ ହୋଇଛନ୍ତି, ସରକାରୀ ଭାବେ ନିୟମିତ ହୋଇଛନ୍ତି, କିନ୍ତୁ ଆଖି ତରାଟିଲା ଭଳି ସମ୍ପତ୍ତି ବାହାରୁଛି, ଯାହାକି 15ଟି ପ୍ଲଟ୍ ବାହାରିଛି, 285 ଗ୍ରାମ ସୁନା ବାହାରିଛି, ଏମିତିକି 2,45,000 ଟଙ୍କା ଖାଲି ବାହାରିଛି। କିନ୍ତୁ ପ୍ଲଟ୍ର ସଂଖ୍ୟା କହିଲେ ନଚଳେ, ଯାହାକି 15ଟି ପ୍ଲଟ୍ ରହିଛି, 3ଟି କୋଠା ବାହାରିଛି, ଯାହାକି ବରିଗୁମାରେ ଗୋଟିଏ କୋଠା ଆଉ ଚମ୍ପିଆ ଗାଁରେ 2ଟି କୋଠା ବାହାରିଛି। ପୁଣି ସର୍ଚ୍ଚ ଅପରେସନ ଜାରି ରହିଛି। ତ 7ଟା ଟିମ୍ରୁ ବର୍ତ୍ତମାନ 5ଟି ଟିମ୍ 5ଟି ଜାଗାରେ ସର୍ଚ୍ଚ ଜାରି ରଖିଛନ୍ତି। 2ଟି ଟିମ୍ର ସମ୍ପୂର୍ଣ୍ଣ ହେଇଛି, ସେମାନେ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ଆହୁରି ପଚରାଉଚରା କରାଯାଉଛି କୋଉଠି ରହିଛି। ଯାହା ସୂଚନା ଅଛି କି ନବରଙ୍ଗପୁରରେ ମଧ୍ୟ ବଡ଼ ଧରଣର ପ୍ଲଟ୍ ରହିଛି। ଏବଂ ସବୁଠାରୁ ଗୋଟିଏ ବଡ଼ କଥା ହେଉଛି କି କିଛି କିଛି ଡକୁମେଣ୍ଟ ସେ ଲୁଚେଇ ଦେଇଥିଲେ, ଯୋଉଟା କି ଜୟପୁରକୁ ତାଙ୍କୁ ଆଣିଲେ, ଜୟପୁର କାହା ପାଖରେ ରଖିଥିଲେ ତାଠୁ ସେ ଡକୁମେଣ୍ଟ ମଧ୍ୟ ବାହାର କରିଦେଇଛନ୍ତି। ତ ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି ସେ କେତେ ଚତୁର ଥିଲେ। ଏପରିକି ସେ ଚମ୍ପିଆ ଗାଁରେ ଯେତେବେଳେ ଥିଲା, ଆଜି ଏକ ଫିଲ୍ମ ଷ୍ଟାଇଲରେ ମଧ୍ୟ ଭିଜିଲାନ୍ସ ଟିମ୍ ପଶିଥିଲେ, କାହିଁକିନା ସେ ଘରେ ବଡ଼ ଏଲସିଡି ଲଗେଇଛନ୍ତି ଏବଂ ଚାରିଆଡ଼େ ସିସିଟିଭି ଲଗେଇଛନ୍ତି। ଯେତେବେଳେ ଭିଜିଲାନ୍ସ ଟିମ୍ର ଗାଡ଼ି ଦେଖିଦେଲେ, ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଘରୁ କବାଟ ଖୋଲିଲେ ନାହିଁ। ଯେତେବେଳେ ଭିଜିଲାନ୍ସ ଅଫିସର ମାନେ କବାଟ ଭାଙ୍ଗିବୁ କହିଲେ, ସେତେବେଳେ ସେ ବାହାରିଲେ। ଆଉ ଯେତେବେଳେ ଘରେ ସର୍ଚ୍ଚ ହେଲା, ନହେଲେ ଏଇଟା ବି ଫେଲ୍ ହେବାର ସମ୍ଭାବନା ଥିଲା। କିନ୍ତୁ ସବୁଠୁ ବଡ଼ କଥା, ଜଣେ ଜିଆରଏସ୍ ଥିଲେ, 14 ବର୍ଷ ହେଲା ନିୟମିତ ଭାବରେ ଘରେ।
ଭିଜିଲାନ୍ସ ରେଡ୍କୁ ପଣ୍ଡ କରିବାକୁ ବି ଉଦ୍ୟମ ହୋଇଥିଲା, କିନ୍ତୁ ଇଏ ବାବୁଙ୍କର ଯଦି ଦେଖିବା, accountant cum data entry operator Gourishankar, service record କଥା ଯଦି ଦେଖିବା, ଆଙ୍କର ହିଷ୍ଟ୍ରି ବି ଟିକେ ଜାଣିବାକୁ ଚାହିଁବୁ। କେବେଠୁ ନିଯୁକ୍ତି ତାଙ୍କର ହୋଇଥିଲା, କେତେ ବର୍ଷ ହବ ଆମେ କହିପାରିବା କୋଉଠି କୋଉଠି ତାଙ୍କର ନିଯୁକ୍ତି ହୋଇଥିଲା, କାରଣ ଏତେ ଅମାପ ସମ୍ପତ୍ତି ସେ ଠୁଳ କଲେ କେମିତି?
ଦେଖନ୍ତୁ, ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି, ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ସେ ଯେତେବେଳେ ଚାକିରି କରିଥିଲେ, ଦୀର୍ଘ 14 ବର୍ଷ ହେଲା ଚାକିରି କରିଛନ୍ତି ଗ୍ରାମ ରୋଜଗାର ସେବକ, ଯୋଉଟା କି ବର୍ତ୍ତମାନ ଯୋଉ ରହିଛି କି କେନ୍ଦ୍ର ସରକାରଙ୍କ ଯୋଉ ମହାତ୍ମା ଗାନ୍ଧୀ ନିଯୁକ୍ତି କର୍ମ ନିଯୁକ୍ତି ଯୋଜନା, ସେଇ ଯୋଜନାରେ ଏମିତି ଅମାପ ଟଙ୍କା ହରିଲୁଟ କରାଯାଉଛି, ଯାହାକି ଲୋକ କାମ କରୁନାହାନ୍ତି, ଶ୍ରମିକ କାମ କରୁନାହାନ୍ତି, କିନ୍ତୁ କାଗଜପତ୍ରରେ ସମସ୍ତ ପ୍ରକାର କାମ କରିବା ଦେଖାଯାଉଛି। ଯୋଉଟା କି ଇଏ ଆକାଉଣ୍ଟ ଯେହେତୁ ଅଛନ୍ତି, ଗତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଜିଆରଏସ୍ ମାନଙ୍କୁ ନିୟମିତ କରିଥିଲେ, ଆଉ ସେଇଥିରେ ଇଏ 6 ମାସ ହେଲା ନିୟମିତ ହେଇଛନ୍ତି ଜିଆରଏସ୍ ରୁ accountant cum data entry operator, ଯୋଉଠିକି ଟଙ୍କାର କିପରି ହିସାବ ପତ୍ର ହବ ଆଙ୍କ ହାତରେ ଅଛି। ଯେହେତୁ ଯୋଉ ପିସି କଥା କୁହାଯାଉଛି, ଯୋଉ ଦୁର୍ନୀତିର କଥା ହଉଛି, ପଞ୍ଚାୟତ ଏଇଠୁ ଆରମ୍ଭ ହୁଏ, ଯୋଉଦ୍ୱାରା କି ଆଜି ଏଇଠି ଜଣା ପଡିଲା ତାଙ୍କର ପୈତୃକ ସମ୍ପତ୍ତି ସହିତ ଯେହେତୁ ବ୍ୟବସାୟିକ ପରିବାର ଅଛନ୍ତି, ତ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ନାଁରେ ଜାଗା ଜମି କରିଛନ୍ତି, ଆଉ ତାଙ୍କ ନାଁରେ ବହୁତ କଥା ବାହାରିଛି। ତ ଆଉ 5ଟି ଜାଗାରେ ରିସର୍ଚ୍ଚ ସର୍ଚ୍ଚ କରିକି ଆସିବା ପରେ ଆଜି ସ୍ପଷ୍ଟ ହେଇଯିବ କେତେ କୋଟିର ସେ ମାଲିକ।